ଜୟ ଜଗନ୍ନାଥ। ପ୍ରକାଶ ଭକ୍ତି ଟିଭିର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଓ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ସାଦର କୋଟି ପ୍ରଣାମ। ସୃଷ୍ଟି, ସ୍ଥିତି ଓ ପ୍ରଳୟର ଆଧାର, କରୁଣାବାରିଧି, ଭକ୍ତ ବିନୋଦିଆ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ମହର୍ଷି ପରାଶର ଓ ଗର୍ଗ ସଂହିତା ଆଧାରିତ ଅତି ବିସ୍ତୃତ ସୂକ୍ଷ୍ମ ଗ୍ରହ ଗଣନା ସିଦ୍ଧ ବୈଦିକ ରାଶିଫଳ ଅଧ୍ୟାୟର ଶୁଭାରମ୍ଭ କରୁଛୁ। ଆଜି 11 ଅଗଷ୍ଟ 2026 ମଙ୍ଗଳବାର। ଆଜି ପବିତ୍ର ଭୌମ ପ୍ରଦୋଷ ଓ ମଙ୍ଗଳମୟ ବାତାବରଣ, ହନୁମାନଙ୍କର ସିଦ୍ଧ ଆଶୀର୍ବାଦ, ନବଗ୍ରହଙ୍କ ପ୍ରତ୍ୟକ୍ଷ ଗୋଚର ସ୍ଥିତି ଏବଂ ଭାବାବେଶଙ୍କ ସମ୍ବନ୍ଧକୁ ଆଧାର କରି 12ଟି ରାଶିର ସମ୍ପୂର୍ଣ୍ଣ ଅତି ବିସ୍ତୃତ ନିଖୁଣ ସୂକ୍ଷ୍ମ ବିଶ୍ଳେଷଣ ଓ ସିଦ୍ଧ ଶାସ୍ତ୍ରୀୟ ପ୍ରତିକାର ପ୍ରସ୍ତୁତ କରାଗଲା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। ତେବେ ଆଜିର ତାରିଖ 11 ଅଗଷ୍ଟ 2026 ମଙ୍ଗଳବାର। ତିଥି ରହିଛି ଶ୍ରାବଣ 30 ଦିନ କର୍କଟ, 27 ଦିନ ଚତୁର୍ଦ୍ଦଶୀ ରାତ୍ରି 1:53 ପର୍ଯ୍ୟନ୍ତ। ନକ୍ଷତ୍ର ରହିଛି ପୁନର୍ବସୁ ଦିବା 10ଟା 9 ପର୍ଯ୍ୟନ୍ତ। ତେବେ ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍। ତେବେ ଆଜିର ବିଶେଷ ପର୍ବ ରହିଛି ଶିବ ପ୍ରବାସ ବେଢ଼ା ପରିକ୍ରମା। ତେବେ ଆଜିର ଅଶୁଭ ସମୟ ଅର୍ଥାତ୍ ରାହୁକାଳ ଦିବା 3ଟା 2ରୁ 4ଟା 37 ପର୍ଯ୍ୟନ୍ତ। ତେବେ ବାରବେଳା ଦିବା 7ଟା 4ରୁ 8ଟା 39 ପର୍ଯ୍ୟନ୍ତ ଏବଂ ଆଜିର କାଳବେଳା ଦିବା 1:22ରୁ 3ଟା 2 ପର୍ଯ୍ୟନ୍ତ ଏବଂ ଆଜିର କାଳରାତ୍ରି ରାତ୍ରି 7ଟା 39ରୁ 9ଟା 2 ପର୍ଯ୍ୟନ୍ତ। ତେବେ ଆଜିର ଘାତବାର ରହିଛନ୍ତି ମକର ରାଶି ପାଇଁ ଘାତବାର ଅଟେ। ତେବେ ଆଜିର ଯାତ୍ରା ନିଷେଧ ଅଟେ। ଯୋଗିନୀ ପଶ୍ଚିମରେ ରାତ୍ରି 1:53 ପରେ ଐଶାନ୍ୟ ଯାତ୍ରା ନିଷେଧ ଅଟେ। ତେବେ ଆଜିର ଖାଦ୍ୟ ନିଷେଧ ରହିଛି। ଚତୁର୍ଦ୍ଦଶୀ ହେତୁ ବିରି ଦ୍ରବ୍ୟ ଖାଇବା ମନା। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଅବସ୍ଥିତି। ତେବେ ମେଷ ପାଇଁ ରହିଛି କଳହ, ବୃଷ ପାଇଁ ଧନଲାଭ, ମିଥୁନ ପାଇଁ ଶତ୍ରୁ ବୃଦ୍ଧି, କର୍କଟ ପାଇଁ ଆଭୂଷଣ ପ୍ରାପ୍ତି, ସିଂହ ପାଇଁ ଅପମାନ ଯୋଗ, କନ୍ୟା ପାଇଁ ଅଯଥା ଆର୍ଥିକ କଷ୍ଟ, ତୁଳା ପାଇଁ ବନ୍ଧୁ ସହଯୋଗ, ବିଛା ପାଇଁ ଖୁସିର ଦିନ, ଧନୁ ପାଇଁ ପୂଜାରେ ଆନନ୍ଦ, ମକର ପାଇଁ ପ୍ରୀତି ବୃଦ୍ଧି, କୁମ୍ଭ ପାଇଁ ଅର୍ଥଲାଭ, ମୀନ ପାଇଁ ଋଣରୁ ମୁକ୍ତି। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳଙ୍କ ମଙ୍ଗଳବାରୀୟ ପ୍ରଭାବ ଏବଂ ଚତୁର୍ଥ ଭାବରେ ଚନ୍ଦ୍ର, ଗୁରୁ, ସୂର୍ଯ୍ୟ, ବୁଧଙ୍କ ଚତୁର୍ଗ୍ରହୀ ସଞ୍ଚାର ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ମାଙ୍ଗଳିକ ପରିବେଶ ସୃଷ୍ଟି କରିବ। ଆପଣଙ୍କ ମନରେ ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଭୂମି, ଗୃହ, ଯାନବାହନ କ୍ରୟ କିମ୍ବା ନିର୍ମାଣ କାର୍ଯ୍ୟ ପାଇଁ ଦିନଟି ବହୁତ ଶୁଭ ଅଟେ। କର୍ମକ୍ଷେତ୍ରରେ ନିଜ ଗୁରୁତ୍ୱ ଜାହିର କରିବାରେ ସଫଳ ହେବେ। ତେବେ କୋପ ଏବଂ କ୍ରୋଧ ଉପରେ ସଂଯମତା ରକ୍ଷା ନ କଲେ ଗୃହରେ ସାମାନ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି କୌଣସି ଆକସ୍ମିକ ସୂତ୍ରରୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ପାରିବାରିକ ସ୍ତରରେ ନିଜ ଦାୟିତ୍ୱ ସୁରୁଖୁରୁରେ ନିର୍ବାହ କରିବେ। କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରଗତି ଦେଖାଦେବ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ ପାଇଁ ଆଲୋଚନା ସଫଳ ହେବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଏକାଗ୍ରତା ଫେରି ପାଇବେ। ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ। ସହକର୍ମୀମାନଙ୍କର ଗହଣରେ ଆଦର ବୃଦ୍ଧି ପାଇବ। ନିଜର ପୁରୁଣା ଆର୍ଥିକ ଯୋଜନା କାର୍ଯ୍ୟକାରୀ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କଲେ ମାନସିକ ଶାନ୍ତି ମିଳିବ। କୌଣସି ବିବାଦୀୟ ଚର୍ଚ୍ଚାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଶତ୍ରୁମାନେ ସ୍ୱତଃ ପ୍ରଭାବହୀନ ହୋଇଯିବେ। ନୂତନ କର୍ମ ପ୍ରୟାସ ସଫଳ ହେବ। ପୁରୁଣା ବନ୍ଧୁଙ୍କ ଆଗମନ ହୋଇପାରେ। ସୋସିଆଲ ମିଡିଆରେ ସକାରାତ୍ମକ ପ୍ରଭାବ ବଢ଼ିବ। ନିଜର ବୃଦ୍ଧି ବଳରେ ପ୍ରତ୍ୟେକ ପ୍ରତିବନ୍ଧକ ଦୂର କରିବେ। ଆଜିର ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହପୂର୍ଣ୍ଣ ରହିବ। ଶୁଭ ରଙ୍ଗ ରହିଛି ନାଲି ଓ କେଶରୀ। ଶୁଭ ସଂଖ୍ୟା 9 ଏବଂ ଶୁଭ ଦିଗ ରହିଛି ଦକ୍ଷିଣ। ଶୁଭ ସମୟ ରହିଛି ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କ ମନ୍ଦିରରେ ଚାମେଲି ତେଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନ ଚାଳିଶା କିମ୍ବା ସଙ୍କଟ ମୋଚନ ହନୁମାନ ଷ୍ଟକମ୍ 3 ଥର ପାଠ କରନ୍ତୁ। ଲାଲ ଗାଈକୁ ଗୁଡ଼ ଏବଂ ଗହମ ଭୋଗ ଲଗାନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହଙ୍କ ପୀଡ଼ା ଦୂର ହୋଇ ଜୟପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ନିଚସ୍ଥ ଥିଲେ ହେଁ ତୃତୀୟ ପରାକ୍ରମ ଭାବରେ ଚନ୍ଦ୍ରଙ୍କ ସହିତ ସୂର୍ଯ୍ୟ, ବୁଧ ଓ ଗୁରୁଙ୍କ ମହାଲକ୍ଷ୍ମୀ ଗୋଚର ଆପଣଙ୍କୁ ନୂତନ ସାହସ ଓ ପ୍ରଶଂସା ଦେବ। ଯୋଗାଯୋଗ, ଗଣମାଧ୍ୟମ, ସାହିତ୍ୟ, ବ୍ୟବସାୟ ଓ କଳା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ବିଶେଷ ସଫଳତା ଆଣିଦେବ। ନିଜ ଭାଇ ଭଉଣୀଙ୍କ ସହଯୋଗ ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନିଚସ୍ଥ ଶୁକ୍ର ଯୋଗୁଁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି କାର୍ଯ୍ୟକ୍ଷେତ୍ରରେ ନିଜ ବାକ୍ପଟୁତା ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିବେ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବ୍ୟବସାୟିକ ଭ୍ରମଣ ଲାଭଦାୟକ ସାବ୍ୟସ୍ତ ହେବ। କୌଣସି ପୁରୁଣା ଋଣ ପରିଶୋଧ କରିବାରେ ଆଶ୍ୱାସନା ମିଳିବ। ପରିବାରରେ କୌଣସି ମାଙ୍ଗଳିକ ଆଲୋଚନା ଆଗକୁ ବଢ଼ିବ। ନିଜ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଜାଗ ରୁହନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କ ସଙ୍ଗେ ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବେ। ନୂତନ ନିବେଶର ଯୋଜନା କରୁଥିଲେ ଅଭିଜ୍ଞଙ୍କ ପରାମର୍ଶ ନିଅନ୍ତୁ। କୋର୍ଟ କଚେରୀ କାର୍ଯ୍ୟରେ ଶୁଭ ଫଳ ମିଳିବ। ଜୀବନସାଥୀଙ୍କ ସହ ଭୁଲ ବୁଝାମଣା ଦୂର ହେବ। ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଶୃଙ୍ଖଳିତ ରଖନ୍ତୁ। ସନ୍ଧ୍ୟା ସମୟରେ ମନ୍ଦିର ଦର୍ଶନ ଦ୍ୱାରା ଶାନ୍ତି ମିଳିବ। ଶତ୍ରୁଙ୍କ କୌଣସି କୁଚକ୍ରାନ୍ତ ସଫଳ ହେବ ନାହିଁ। ବୁଦ୍ଧିମତ୍ତା ଦ୍ୱାରା ସଫଳତା ପ୍ରାପ୍ତ ହେବ। ଉତ୍ତମ ଭୋଜନ ଓ ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ପାଇବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଗତି ଦେଖାଦେବ। ତେବେ ଶୁଭ ରଙ୍ଗ ରହିଛି ଧଳା ଓ ହାଲୁକା ଗୋଲାପୀ। ଶୁଭ ସଂଖ୍ୟା 6 ଏବଂ ଶୁଭ ଦିଗ ରହିଛି ଦକ୍ଷିଣ ପୂର୍ବ। ଶୁଭ ସମୟ ରହିଛି ସକାଳ 9ଟା 15ରୁ 10ଟା 45 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ କଞ୍ଚା କ୍ଷୀର, ମହୁ ଓ ଧଳା ଚନ୍ଦନ ଅର୍ପଣ କରନ୍ତୁ। ଗୋମାତାଙ୍କୁ ରୁଟି ସହ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ଶୁକ୍ର ଦୋଷ କଟି ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ରାଶିରେ ହେଉଛନ୍ତି ମିଥୁନ ରାଶି। ଦ୍ୱିତୀୟ ଧନ ବାଣୀ ଭାବରେ ସ୍ୱଗୃହୀ ବୁଧ, ସୂର୍ଯ୍ୟ, ଗୁରୁ ଏବଂ ସ୍ୱରାଶି ଚନ୍ଦ୍ରଙ୍କ ଶୁଭ ସଞ୍ଚାର ଯୋଗୁଁ ଆଜି ଆପଣଙ୍କୁ ପ୍ରଭୂତ ଧନଲାଭ ଓ ପାରିବାରିକ ସୁଖ ପ୍ରାପ୍ତ ହେବ। ଅଟକି ରହିଥିବା ଅର୍ଥ ଆକସ୍ମିକ ଭାବେ ଫେରସ୍ତ ମିଳିଯିବ। ପ୍ରଶାସନିକ, ବ୍ୟାଙ୍କିଂ ଓ ଓକିଲାତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ତେବେ ରାଶିରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ କଥାବାର୍ତ୍ତାରେ ଅତିରିକ୍ତ କଠୋରତା ରଖନ୍ତୁ ନାହିଁ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କ ନିଷ୍ପତ୍ତି ସବୁକିଛି ସହଜ କରିଦେବ। ସାମାଜିକ ସ୍ତରରେ ଆପଣଙ୍କ ପ୍ରତିପତ୍ତି ବୃଦ୍ଧି ପାଇବ। ସନ୍ତାନମାନଙ୍କ ଶୁଭ ସମ୍ବାଦରେ ମନ ଆନନ୍ଦିତ ହେବ। ବ୍ୟବସାୟୀଙ୍କ ପାଇଁ ନୂତନ ଚୁକ୍ତି ସ୍ୱାକ୍ଷରିତ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନେ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିବେ। ନିଜର ଦୈନନ୍ଦିନ ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ରଖନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାଗ ନେବେ। ନିଜର ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ବନ୍ଧୁମାନଙ୍କ ସହଯୋଗ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ପାରିବାରିକ ମନୋମାଳିନ୍ୟ ଶାନ୍ତ ହେବ। ନୂତନ ଯୋଜନାରେ ନିବେଶ କରିପାରନ୍ତି। ଅଫିସରେ ବରିଷ୍ଠଙ୍କ ସହାନୁଭୂତି ମିଳିବ। ଶତ୍ରୁମାନେ ନିଷ୍କ୍ରିୟ ରହିବେ। ସାନ୍ଧ୍ୟକାଳୀନ ଆଲୋଚନା ମନକୁ ଖୁସି ଦେବ। ନିଜ ପ୍ରତିଭାର ବିକାଶ ଘଟିବ। ପ୍ରତ୍ୟେକ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଶୁଭ ରଙ୍ଗ ରହିଛି ସବୁଜ ଓ ଆକାଶୀ। ଶୁଭ ସଂଖ୍ୟା 5 ଏବଂ ଶୁଭ ଦିଗ ରହିଛି ଉତ୍ତର। ଶୁଭ ସମୟ ରହିଛି ଦ୍ୱିପହର 11ଟାରୁ 12ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଗଣେଶଙ୍କ ସମ୍ମୁଖରେ କର୍ପୂର ଜାଳି 21ଟି ଦୁର୍ବା ଚଢ଼ାନ୍ତୁ ଏବଂ ଗଣପତେ ନମ ମନ୍ତ୍ର ଜପ କରନ୍ତୁ। ଶିବଲିଙ୍ଗରେ ସବୁଜ ମୁଗ ଡାଲି ଓ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହେବା ସହ ବୁଧ ଦୋଷ ଦୂର ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ଆପଣଙ୍କ ଲଗ୍ନ ରାଶିରେ ସ୍ୱୟଂ ରାଶି ସ୍ୱାମୀ ଚନ୍ଦ୍ରଙ୍କ ସହ ସୂର୍ଯ୍ୟ, ବୁଧ ଓ ଗୁରୁଙ୍କ ଚତୁର୍ଗୃହୀ ରାଜଯୋଗ ସୃଷ୍ଟି ହେଉଛି। ଆପଣଙ୍କ ବ୍ୟକ୍ତିତ୍ୱରେ ଦିବ୍ୟ ତେଜ ଓ ଆକର୍ଷଣ ଦେଖାଯିବ। ପ୍ରଶାସନିକ, ରାଜନୀତି, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ସର୍ବୋଚ୍ଚ ପ୍ରଶଂସା ଓ ପଦୋନ୍ନତି ପାଇବେ। ମାନସିକ ଶାନ୍ତି ଓ ଉତ୍ସାହ ବୃଦ୍ଧି ପାଇବ। ନୂତନ ବ୍ୟବସାୟିକ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିବେ। ସୋସିଆଲ ମିଡ଼ିଆ ଓ ସାମାଜିକ କ୍ଷେତ୍ରରେ ଆପଣଙ୍କ ସୁନାମ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ଆଶାତୀତ ସୁଧାର ଆସିବ। ଗୃହରେ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ରହିବ। ନିଜର ଦକ୍ଷତା ପ୍ରଦର୍ଶନ କରି ନୂତନ ସୁଯୋଗ ହାସଲ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉଚ୍ଚ ସଫଳତା ପାଇବେ। ଜୀବନସାଥୀଙ୍କ ପୂର୍ଣ୍ଣ ଆଦର ଓ ସ୍ନେହ ମିଳିବ। ନିଜ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଶ୍ରେଷ୍ଠ ରହିବ। ପୁରୁଣା ସମ୍ପର୍କରୁ ଆଜି ଶୁଭ ଫଳ ମିଳିବ। ସନ୍ଧ୍ୟାକାଳୀନ ଭ୍ରମଣ ମାନସିକ ସ୍ଥାପନା ଦେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ ହେବ।
ପ୍ରତିଯୋଗୀମାନେ ଆପଣଙ୍କଠାରୁ ଦୂରେଇ ରହିବେ। ଗୃହପାଳିତ ପ୍ରାଣୀଙ୍କ ସେବା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସୁର୍ଣ୍ଣିମ ପ୍ରମାଣିତ ହେବ। ଶୁଭ ରଙ୍ଗ ରହିଛି ଧଳା, ରୂପେଲି ଓ ହଳଦିଆ। ଶୁଭ ସଂଖ୍ୟା 2 ଏବଂ ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ। ଶୁଭ ସମୟ ରହିଛି ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଆଜି ଶିବଲିଙ୍ଗରେ ଗଙ୍ଗା ଜଳ, କ୍ଷୀର, କେଶର ଓ ବେଲପତ୍ର ଚଢ଼ାନ୍ତୁ। ଓମ୍ ନମ ଶିବାୟ, ଓମ୍ ସୋମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବଙ୍କୁ କ୍ଷୀର କିମ୍ବା ମିଠା ଦାନ କଲେ ଅଶେଷ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ଆପଣଙ୍କ ଦ୍ୱାଦଶ ଭାବରେ ସ୍ୱାମୀ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ଗୁରୁଙ୍କ ସଞ୍ଚାର ଏବଂ ଏକାଦଶ ଭାବରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଆଜି ବ୍ରହ୍ମଜ୍ଞାନ, ବିଦେଶ ସମ୍ପର୍କିତ କାର୍ଯ୍ୟ, ଆମଦାନୀ ରପ୍ତାନୀ ଓ ଆଧ୍ୟାତ୍ମିକ କ୍ଷେତ୍ରରୁ ବଡ଼ ଲାଭ ମିଳିବ। ତେବେ ଦ୍ୱାଦଶ ଭାବ ହୋଇଥିବାରୁ ଅନାବଶ୍ୟକ ଖର୍ଚ୍ଚ, ଚକ୍ଷୁପୀଡ଼ା କିମ୍ବା ନିଦ୍ରାହୀନତା ହୋଇପାରେ। ସିଂହ ରାଶିରେ କେତୁଙ୍କ ପ୍ରଭାବ ହେତୁ ମନରେ ଅହଙ୍କାର ଆଣନ୍ତୁ ନାହିଁ। ଆଜି ବୈଦେଶିକ କମ୍ପାନୀ କିମ୍ବା IT କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଶୁଭ ସମ୍ବାଦ ପାଇବେ। ନିଜର ବାକ୍ ଶକ୍ତି ଓ ଧୈର୍ଯ୍ୟ ଦ୍ୱାରା ଆପଣ ଜଟିଳ କାର୍ଯ୍ୟକୁ ସହଜ କରିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କ ବ୍ୟୟ ସାର୍ଥକ ହେବ। ଶିକ୍ଷାର୍ଥୀମାନେ ବିଦେଶରେ ପଢ଼ିବା ପାଇଁ ଯୋଜନା କରୁଥିଲେ ସଫଳ ହେବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ନିଜର ଶତ୍ରୁଙ୍କ ପ୍ରତି ନଜର ରଖିବା ଜରୁରୀ ଅଟେ। ପାରିବାରିକ ଆଲୋଚନାରେ ସଂଯମତା ରକ୍ଷା କରନ୍ତୁ। ଜୀବନସାଥୀଙ୍କ ସହାନୁଭୂତି ମନକୁ ଆଶ୍ୱାସନା ଦେବ। ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ସନ୍ଧ୍ୟାକାଳୀନ ଆଧ୍ୟାତ୍ମିକ ଚିନ୍ତନ ଆପଣଙ୍କୁ ଆନନ୍ଦ ଦେବ। ଆର୍ଥିକ ନିବେଶରେ ସାବଧାନତା ରଖନ୍ତୁ। ବନ୍ଧୁଙ୍କ ସହଯୋଗ ପାଇବେ। ନିଜର ଦକ୍ଷତା ପ୍ରଦର୍ଶନ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କ କୃପା ମିଳିବ। ଶୁଭ ରଙ୍ଗ ରହିଛି କେଶରୀ ଓ ଲାଲ। ଶୁଭ ସଂଖ୍ୟା 1 ଏବଂ ଶୁଭ ଦିଗ ରହିଛି ପୂର୍ବ। ଶୁଭ ସମୟ ରହିଛି ସକାଳ 8ଟାରୁ 9:30 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ପ୍ରାତଃକାଳରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ନାଲି ଫୁଲ ଓ ଗୁଡ଼ ମିଶାଇ ଅର୍ଘ୍ୟ ଦିଅନ୍ତୁ। ହନୁମାନଙ୍କୁ ନାଲି ଫୁଲ ଅର୍ପଣ କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଦ୍ୱାଦଶ ସୂର୍ଯ୍ୟ ଓ କେତୁ ଦୋଷ କଟିଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ଏକାଦଶ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ଗୁରୁଙ୍କ ମହା ଅମୃତ ଲକ୍ଷ୍ମୀ ଯୋଗ ଏବଂ ଦଶମ ଭାବରେ ମଙ୍ଗଳଙ୍କ ସଞ୍ଚାର ଆଜି ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ନିଶ୍ଚୟ ସଫଳତା ଓ ପ୍ରଭୂତ ଧନ ପ୍ରଦାନ କରିବ। ଆପଣଙ୍କ ବ୍ୟବସାୟିକ ଯୋଜନା, ସେୟାର ମାର୍କେଟ, ଆକାଉଣ୍ଟ, ସାମ୍ବାଦିକତା ଓ କମ୍ପ୍ୟୁଟର କ୍ଷେତ୍ରରେ ଅସାଧାରଣ ଲାଭ ଦେଖାଯିବ। ତେବେ ରାତିରେ ନିଚସ୍ଥ ଶୁକ୍ରଙ୍କ ସ୍ଥିତି ଯୋଗୁଁ ଅହଙ୍କାର କିମ୍ବା ସ୍ତ୍ରୀ ସମ୍ପର୍କରେ ସାମାନ୍ୟ ସଜାଗ ରୁହନ୍ତୁ। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତ୍ୟେକଟି କାମ ପ୍ରଶଂସିତ ହେବ। ନୂତନ ଆୟର ସ୍ରୋତ ଖୋଲିବ। ବଡ଼ ଭାଇ ଭଉଣୀ ଓ ବରିଷ୍ଠଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତ କରିବେ। ସମାଜରେ ପ୍ରତିଷ୍ଠା ଓ ଗୌରବ ବୃଦ୍ଧି ପାଇବ। ନିଜର ଦୈନନ୍ଦିନ ରୁଟିନ୍ ଶୃଙ୍ଖଳିତ ରହିବ। ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ପାଇବ। ବାଣିଜ୍ୟିକ କାରବାର ସୁରୁଖୁରୁରେ ସମ୍ପନ୍ନ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ନୂତନ ମିତ୍ରତା ଲାଭଦାୟକ ହେବ। ସନ୍ଧ୍ୟାକାଳୀନ ସମୟରେ ପରିବାର ସହ ଆନନ୍ଦରେ ସମୟ କଟିବ। ପ୍ରତ୍ୟେକ ମନସ୍କାମନା ପୂରଣ ହେବ ଏବଂ ଶୁଭ ରଙ୍ଗ ରହିଛି ସବୁଜ ଓ ଆକାଶୀ। ଶୁଭ ସଂଖ୍ୟା 5 ଏବଂ ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ଶୁଭ ସମୟ ରହିଛି ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ଦୁର୍ବା, ସବୁଜ ମୁଗ ଓ ଭସ୍ମ ଅର୍ପଣ କରନ୍ତୁ। କୌଣସି ଦେବୀ ମନ୍ଦିରରେ ସୁସଭାସ ଧୂପ କିମ୍ବା ଧଳା ଫୁଲ ଚଢ଼ାନ୍ତୁ। ବିଲ୍ୱାଷ୍ଟକମ୍ ପାଠ କରନ୍ତୁ। ଏହାଦ୍ୱାରା ନୀଚ ଶୁକ୍ର ଶାନ୍ତ ହୋଇ ଅଶେଷ ଧନ ସମୃଦ୍ଧି ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ଦଶମ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ଗୁରୁଙ୍କ ଚତୁର୍ଗୃହୀ ରାଜଯୋଗ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଅଦ୍ଭୁତ କ୍ଳାନ୍ତି ଓ ନୂତନ ସଫଳତା ପ୍ରଦାନ କରିବ। ପଦୋନ୍ନତି, ଉଚ୍ଚ ସମ୍ମାନ, ସରକାରୀ ବିଭାଗରୁ ଅଟକି ରହିଥିବା ଅନୁମୋଦନ ଏବଂ ବ୍ୟବସାୟିକ ପ୍ରଗତି ସୁନିଶ୍ଚିତ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଦ୍ୱାଦଶ ଭାବରେ ନିଚସ୍ଥ ଥିବାରୁ ବିଳାସ କିମ୍ବା ସୌନ୍ଦର୍ଯ୍ୟ ବାବଦରେ ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନବମ ଭାବରେ ମଙ୍ଗଳଙ୍କ ଆପଣଙ୍କ ଭାଗ୍ୟ ଓ ସାହସକୁ ଦ୍ୱିଗୁଣିତ କରିବେ। ଆଜି ଅଫିସରେ ବସ୍ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଅତି ପ୍ରସନ୍ନ ରହିବେ। ରାଜନୀତି ଓ ସାମାଜିକ କ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ଅକ୍ଷୁଣ୍ଣ ରହିବ। ନୂତନ କର୍ମସଂସ୍ଥାନ ପାଇଁ ପ୍ରୟାସ କରୁଥିଲେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ନିଜ ପଢ଼ାପଢ଼ିରେ ସାରସ୍ୱତ ଫଳ ପାଇବେ। ନିଜର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଗୃହରେ ସୁଖ ସାମଗ୍ରୀ କ୍ରୟ କରିପାରନ୍ତି। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ସନ୍ଧ୍ୟାକାଳୀନ ସମୟରେ ଆଧ୍ୟାତ୍ମିକ ଅନୁଭୂତି ମିଳିବ। ନିଜର ନିଷ୍ପତ୍ତି ଫଳପ୍ରଦ ହେବ। ଦିନଟି ପ୍ରତ୍ୟେକ ଦୃଷ୍ଟିରୁ ମଙ୍ଗଳମୟ ହେବ। ଶୁଭ ରଙ୍ଗ ରହିଛି ଧଳା, କ୍ରିମ୍ ଓ ଗୋଲାପୀ। ଶୁଭ ସଂଖ୍ୟା 7 ଏବଂ ଶୁଭ ଦିଗ ରହିଛି ପଶ୍ଚିମ। ଶୁଭ ସମୟ ରହିଛି ସନ୍ଧ୍ୟା 5ଟା 15ରୁ 6ଟା 45 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ କ୍ଷୀର, ଶୁଦ୍ଧ ଗୋଘୃତ ଓ ଧଳା ଚନ୍ଦନ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ କଲେ ସମସ୍ତ ବ୍ୟୟ ନିୟନ୍ତ୍ରିତ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ନବମ ଭାଗ୍ୟ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ଗୁରୁଙ୍କ ଶୁଭ ଗୋଚର ଆଜି ଆପଣଙ୍କ ଭାଗ୍ୟରେ ଦ୍ୱାର ଖୋଲିଦେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କ ଚେଷ୍ଟା ଦ୍ୱାରା ଅତି ସହଜରେ ସମ୍ପୂର୍ଣ୍ଣ ହେବ। ପିତା ଓ ଗୁରୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଅଷ୍ଟମ ଭାବରେ ରାଶି ସ୍ୱାମୀ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଯାନବାହନ ଚଳାଚଳ, ଅଗ୍ନି ଓ ଯୁକ୍ତିତର୍କରୁ ସାମାନ୍ୟ ସାବଧାନ ରୁହନ୍ତୁ। ଧାର୍ମିକ ତୀର୍ଥଯାତ୍ରା ଓ ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ଆଜି ବ୍ୟବସାୟରେ ନୂତନ ଚୁକ୍ତି ଓ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଶୁଭ ସୁଯୋଗ ପାଇବେ। କୋର୍ଟ କଚେରୀ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ସୋସିଆଲ ମିଡିଆରେ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ପାରିବାରିକ ସୁଖ ମିଳିବ। ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବିଶେଷ କରି ଜଳପାନ ପର୍ଯ୍ୟାପ୍ତ କରନ୍ତୁ। ସନ୍ଧ୍ୟାରେ ମାନସିକ ସ୍ଥିରତା ଓ ଆନନ୍ଦ ମିଳିବ। ସ୍ୱାର୍ଥପର ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ପ୍ରତିବନ୍ଧକ ଦୂର ହେବ। ଶୁଭ ରଙ୍ଗ ରହିଛି ଗାଢ଼ ନାଲି ଓ ମାରୁନ୍। ଶୁଭ ସଂଖ୍ୟା 8 ଏବଂ ଶୁଭ ଦିଗ ରହିଛି ଦକ୍ଷିଣ ପୂର୍ବ। ଶୁଭ ସମୟ ରହିଛି ସକାଳ 6ଟା 30ରୁ 8ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ହନୁମାନଙ୍କ ସମ୍ମୁଖରେ ଚାମେଲି ତେଲର ଦୀପ ଜାଳି ସୁନ୍ଦରକାଣ୍ଡ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଶିବଲିଙ୍ଗରେ କଳା ରାଶି ଓ ଜଳ ଚଢ଼ାନ୍ତୁ। କଳା କୁକୁରଙ୍କୁ ରୁଟି ଦିଅନ୍ତୁ। ଏହାଦ୍ୱାରା ଅଷ୍ଟମ ମଙ୍ଗଳ ଦୋଷ କଟି ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ଧନୁ ରାଶି। ଅଷ୍ଟମ ଭାବରେ ସୂର୍ଯ୍ୟ, ଚନ୍ଦ୍ର ଓ ବୁଧ ରାଶି ସ୍ୱାମୀ ଗୁରୁଙ୍କ ସଞ୍ଚାର ରହିଥିବାରୁ ଆଜି ଆପଣଙ୍କୁ ଗୁପ୍ତଧନ, ଗବେଷଣା, ଆୟୁର୍ବେଦ ଓ ବୀମା କ୍ଷେତ୍ରରୁ ବଡ଼ ଲାଭ ମିଳିବ। ତେବେ ଅଷ୍ଟମ ଭାବ ଯୋଗୁଁ ସ୍ୱାସ୍ଥ୍ୟ, ପାଚନ ପ୍ରଣାଳୀ, ରକ୍ତଚାପ ଏବଂ ବ୍ରାହ୍ମଣ ଗୁରୁଜନଙ୍କ ସହ ଆଲୋଚନାରେ ସତର୍କତା ଅବଲମ୍ବନ କରନ୍ତୁ। ସପ୍ତମ ଭାବରେ ମଙ୍ଗଳଙ୍କ ଗୋଚର ଯୋଗୁଁ ଜୀବନସାଥୀଙ୍କ ସହ ସାମାନ୍ୟ କଠୋରତା ପରିହାର କରନ୍ତୁ। ଆଜି କୌଣସି ଆକସ୍ମିକ ସୂତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଅଫିସରେ ନିଜ କାମ ସାବଧାନତାର ସହ କରନ୍ତୁ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ନଜର ରଖନ୍ତୁ। ଶିକ୍ଷାର୍ଥୀମାନେ ନିଜର ଗବେଷଣା କାର୍ଯ୍ୟରେ ସଫଳ ହେବେ। ସାମାଜିକ ସ୍ତରରେ ନିଜ ବୋଲଚାଲରେ ସଂଯମତା ରଖନ୍ତୁ। ଆଧ୍ୟାତ୍ମିକ ଦର୍ଶନ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଆବଶ୍ୟକତା ପୂରଣ ହେବ। ନିଜର ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ସନ୍ଧ୍ୟା ସମୟରେ ମାନସିକ ସ୍ଥିରତା ପାଇଁ ଗୁରୁ ଧ୍ୟାନ କରନ୍ତୁ। ପ୍ରତ୍ୟେକ ବିପଦରୁ ସୁରକ୍ଷିତ ଫେରିଆସିବେ। ଶୁଭ ରଙ୍ଗ ରହିଛି ହଳଦିଆ ଓ କେଶରୀ। ଶୁଭ ସଂଖ୍ୟା 3 ଏବଂ ଶୁଭ ଦିଗ ରହିଛି ଐଶାନ୍ୟ ଅର୍ଥାତ୍ ଉତ୍ତର ପୂର୍ବ। ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ କଦଳୀ ଗଛ ମୂଳରେ ଜଳ, ହଳଦୀ ଓ ବୁଟ ଡାଲି ଅର୍ପଣ କରନ୍ତୁ। ଶିବଲିଙ୍ଗରେ ହଳଦିଆ ଫୁଲ ଓ କ୍ଷୀର ଚଢ଼ାନ୍ତୁ। ଓମ୍ ବୃହସ୍ପତେ ନମ 108 ଥର ଜପ କରନ୍ତୁ। କପାଳରେ କେଶର ତିଳକ ଲଗାନ୍ତୁ। ଏହାଦ୍ୱାରା ଅଷ୍ଟମ ଗୁରୁ ଦୋଷ ଶାନ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ସପ୍ତମ ଦାମ୍ପତ୍ୟ ବ୍ୟବସାୟ ଯୌଥ ଭାବରେ ସୂର୍ଯ୍ୟ, ଚନ୍ଦ୍ର ଓ ବୁଧ ଗୁରୁଙ୍କ ସଞ୍ଚାର ଆଜି ଆପଣଙ୍କ ବ୍ୟବସାୟ, ପ୍ରତିଷ୍ଠା ଓ ଦାମ୍ପତ୍ୟ ଜୀବନରେ ଆଶାତୀତ ସଫଳତା ପ୍ରଦାନ କରିବ। ନୂତନ ବ୍ୟବସାୟିକ ଭାଗିଦାରୀ ସଫଳ ହେବ। ଷଷ୍ଠ ଭାବରେ ମଙ୍ଗଳଙ୍କ ଶତ୍ରୁହନ୍ତ ଯୋଗ ରହିଥିବାରୁ ଆଜି ଶତ୍ରୁ ବିରୋଧୀ ଓ କୋର୍ଟ ମାମଲାରେ ଆପଣଙ୍କ ପୂର୍ଣ୍ଣ ବିଜୟ ହେବ। ତୃତୀୟ ଭାବରେ ଶନିଦେବ ଆପଣଙ୍କ ପରାକ୍ରମକୁ ବୃଦ୍ଧି କରାଇବେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଆଧିପତ୍ୟ ଜାହିର ହେବ। ଜୀବନସାଥୀଙ୍କ ସହଯୋଗ ଓ ପ୍ରେମ ମନକୁ ଆନନ୍ଦିତ କରିବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ନଗଦ ବିକ୍ରି।
ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ର ରହିବେ। ନିଜ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ପୁରୁଣା ଋଣ ଶୋଧ କରିବାରେ ସଫଳ ହେବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସନ୍ଧ୍ୟା ସମୟରେ ପରିବାର ସହ ଆନନ୍ଦ ସମୟ କଟିବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ରହିଛି ନୀଳ ଓ ବାଇଗଣୀ। ଶୁଭ ସଂଖ୍ୟା 4 ଏବଂ ଶୁଭ ଦିଗ ରହିଛି ପଶ୍ଚିମ। ଶୁଭ ସମୟ ରହିଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ଜଳ, କଳା ରାଶି ଓ ଶମୀପତ୍ର ଅର୍ପଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ପ୍ରଦୀପ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ଦରିଦ୍ରଙ୍କୁ ଭୋଜନ ଦାନ କଲେ ଶନି ଓ ମଙ୍ଗଳଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ଷଷ୍ଠ ଶତ୍ରୁ ରୋଗ ଋଣ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ଗୁରୁଙ୍କ ଚତୁର୍ଗୃହୀ ସଞ୍ଚାର ଆଜି ଆପଣଙ୍କୁ ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷା, କୋର୍ଟ କଚେରୀ ଏବଂ ଚାକିରିରେ ସଫଳତା ଦେବ। ଆପଣଙ୍କ ବୃଦ୍ଧି ଆଗରେ ପ୍ରତିଦ୍ୱନ୍ଦ୍ୱୀମାନେ ମୁଣ୍ଡ ନୁଆଇବେ। ପଞ୍ଚମ ଭାବରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ସେୟାର ମାର୍କେଟ, କଳା ଓ ନିବେଶରେ ବୁଦ୍ଧିମତାର ସହ ନିଷ୍ପତ୍ତି ନିଅନ୍ତୁ। ରାଶିରେ ରାହୁଙ୍କ ସ୍ଥିତି ଯୋଗୁଁ ଆକସ୍ମିକ ମାନସିକ ଦ୍ୱନ୍ଦ୍ୱରୁ ବଞ୍ଚନ୍ତୁ। ଆଜି କର୍ମକ୍ଷେତ୍ରରେ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଚାକିରିରେ ନୂତନ ଦାୟିତ୍ୱ ମିଳିପାରେ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ନିଜ ପ୍ରତିଯୋଗିତାରେ ସଫଳ ହେବେ। ସାମାଜିକ ସ୍ତରରେ ସମ୍ମାନ ମିଳିବ। ବ୍ୟବସାୟିକ କାରବାରରେ ସଚୋଟତା ରଖନ୍ତୁ। ପାରିବାରିକ ସୁଖ ପ୍ରାପ୍ତି ହେବ। ସନ୍ଧ୍ୟାରେ ମନ୍ଦିର ଦର୍ଶନ କରି ମନ ଶାନ୍ତ ରହିବ। ଆର୍ଥିକ ଯୋଜନା ସଫଳ ହେବ। ଦିନଟି ବିଜୟଦାୟୀ ସାବ୍ୟସ୍ତ ହେବ। ଶୁଭ ରଙ୍ଗ ରହିଛି ନୀଳ ଓ ଆକାଶୀ। ଶୁଭ ସଂଖ୍ୟା 7 ଏବଂ ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ ଦିଗ। ଶୁଭ ସମୟ ରହିଛି ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ଜଳ, ଆକନ୍ଦ ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ। ନୀଳ ରଙ୍ଗର ଅପରାଜିତା ଫୁଲ ଶିବାଜୀଙ୍କୁ ଚଢ଼ାନ୍ତୁ। ଓମ୍ ନ୍ୟାସ ସହ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅଷ୍ଟସିଦ୍ଧି ମିଳିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର ଦ୍ୱାଦଶ ରାଶି। ପଞ୍ଚମ ବୃଦ୍ଧି ସନ୍ତାନ ଜ୍ଞାନ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ ଓ ରାଶି ସ୍ୱାମୀ ଗୁରୁଙ୍କ ମହାଜ୍ଞାନ ରାଜଯୋଗ ସୃଷ୍ଟି ହେଉଛି। ଆଜି ଆପଣଙ୍କ ବିବେକ, ସୃଜନଶୀଳତା ଏବଂ ଆଧ୍ୟାତ୍ମିକ ବଳ ଚରମ ସୀମାରେ ରହିବ। ଶିକ୍ଷାର୍ଥୀ, ଶିକ୍ଷକ, ଲେଖକ, ନିବେଶକ ଓ ଗବେଷକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଦ୍ଭୁତପୂର୍ବ ସଫଳତାର ଦିନ ଅଟେ। ସନ୍ତାନଙ୍କ କୃତିତ୍ୱରେ ମନ ଅତ୍ୟନ୍ତ ଆନନ୍ଦିତ ହେବ। ଚତୁର୍ଥ ଭାବରେ ମଙ୍ଗଳ ଓ ରାଶିରେ ବକ୍ରି ଶନିଙ୍କ ସ୍ଥିତି ଯୋଗୁଁ ମାତାଙ୍କ ସ୍ୱାସ୍ଥ୍ୟ ଓ ଗୃହ ପରିବେଶରେ ଶାନ୍ତି ବଜାୟ ରଖନ୍ତୁ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କ ବୁଦ୍ଧିମତ୍ତା ପ୍ରଶଂସିତ ହେବ। ସେୟାର ମାର୍କେଟ ଓ ନିବେଶରୁ ପ୍ରଭୂତ ଲାଭ ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ସ୍ତରରେ ଆଧ୍ୟାତ୍ମିକ ଆବହମାନ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉଚ୍ଚ ମାର୍କ ରଖିବେ। ନିଜ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଓ ସାଧୁତା ରହିବ। ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ଦ୍ୱାରା ଅପାର ଶାନ୍ତି ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଭଗବତ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ ଓ ସୋରିଷ ରଙ୍ଗ। ଶୁଭ ସଂଖ୍ୟା ରହିଛି 3 ଏବଂ ଶୁଭ ଦିଗ ରହିଛି ଐଶାନ୍ୟ, ଅର୍ଥାତ୍ ଉତ୍ତର ପୂର୍ବ ଦିଗ। ଶୁଭ ସମୟ ରହିଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ତେବେ ଆଜିର ଅଚୂକ ବୈଦିକ ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ କ୍ଷୀର, ଗଙ୍ଗା ଜଳ, ହଳଦୀ ଓ ଶୁଦ୍ଧ ଘିଅ ଦ୍ୱାରା ଅଭିଷେକ କରନ୍ତୁ। ଶ୍ରୀ ବିଷ୍ଣୁ ସହସ୍ରନାମ କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ପାଠ କରନ୍ତୁ। ଗୋମାତାଙ୍କୁ ହଳଦୀ ଲଗାଯାଉଥିବା ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା 11 ଅଗଷ୍ଟ 2026 ମଙ୍ଗଳବାରର ସମ୍ପୂର୍ଣ୍ଣ ପ୍ରାମାଣିକ ଗ୍ରହ ଗଣନା ସିଦ୍ଧ ଶାସ୍ତ୍ରୀୟ ଏବଂ ନିଖୁଣ ଅତି ବିସ୍ତୃତ ରାଶିଫଳ। ଆଶା କରୁଛୁ ଏହି ବୈଦିକ ବିଶ୍ଳେଷଣ ଆପଣଙ୍କ ଦିନଟିକୁ ଅଧିକ ସୁଖମୟ, ସଫଳ ଓ ସମୃଦ୍ଧ ଓ ମାର୍ଗଦର୍ଶିତ କରିବ। ଆମ ଚ୍ୟାନେଲ ପ୍ରକାଶ ଭକ୍ତି ଟିଭିକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ।